ସୋ ତପି ଭାଇ ଯୋଉଟା କହିଥିଲେ, ମୁଁ କହିବି ସେଇଟା ତାଙ୍କର ବ୍ୟକ୍ତିଗତ ମତ। କ'ଣ ପାଇଁ ନା ସିଏ ଜଣେ ସଚୋଟ ହିନ୍ଦୁ ହିସାବରେ ଆମ ଫିଲ୍ମକୁ ସମର୍ଥନ କରୁଛନ୍ତି, ମୂଳରୁ କରି ଆସିଛନ୍ତି। ସିଏ ସେତିକି ସଚୋଟ ହିନ୍ଦୁ, ସେତିକି ଯଦି ତାଙ୍କ ପାଖରେ ତଥ୍ୟ ନଥାନ୍ତା, ଯଦି ସେତିକି ସେ ତଥ୍ୟ ଗ୍ରହଣ ନ କରିଥାନ୍ତେ କି କୋଉଠୁ ଆଦରି ନଥାନ୍ତେ, ସେ ସେତିକି ଓପନଲି କହିନଥାନ୍ତେ। କ'ଣ ପାଇଁ ନା ଯେତେବେଳେ ଆମେ ସେନ୍ସର ବୋର୍ଡକୁ ଯାଇଥିଲୁ, କିଛିଟା ଆମେ ଯେତେବେଳେ ଓଡ଼ିଶାରେ ଆପ୍ଲାଏ କରିଥିଲୁ, କିଛିଟା ଜିନିଷ ଆମକୁ କହିଥିଲେ କଟ୍ କରିବା ପାଇଁ, ବଟ୍ ଆମେ ଯେଉଁ ଉଦ୍ଦେଶ୍ୟରେ ତିଆରି କରିଥିଲୁ ଫିଲ୍ମଟି, ଆମେ ଆକ୍ସେପ୍ଟ କଲୁନି ସେ ଜିନିଷ ଗୁଡ଼ିକୁ, ଯାହାଫଳରେ ସେମାନେ ବମ୍ବେକୁ ସିଫ୍ଟ କରିଦେଇଥିଲେ ସେନ୍ସର ହେବା ପାଇଁ। ଆଉ ଲକିଲି ଆମେ ବମ୍ବେରୁ ସେନ୍ସର ପାଇଲୁ, that two UA ଆମେ ପାଇଛୁ। ଆଉ ଆମେ ବିଲକୁଲ ବି ସେମିତି ଫିଲ୍ମରେ ଦେଖେଇ ନାହୁଁ। ଯେଉଁ ଲୋକ 2 ମିନିଟ୍ର କଥା ଦେଖିକି 2.5 ଘଣ୍ଟାର କଥା ଭାବି ପାରୁଛୁ ଯେ ନାଇଁ, 2 ମିନିଟ୍ରେ ଏହା ଦେଖେଇଛନ୍ତି ମାନେ 2.5 ଘଣ୍ଟାରେ ସେୟା ଦେଖେଇଥିବେ, ବିଲକୁଲ ବି ସେମିତି ନାହିଁ। ଆମେ ଆଗରୁ ବି କହି ଆସୁଛୁ, ମୁଁ ମୋ ପୁରା ଟିମ୍ ଏବେ ବି କହି ଆସୁଛୁ, କେଉଁ ଧର୍ମ ବିରୁଦ୍ଧରେ ଆମେ ଫିଲ୍ମ କରିନାହୁଁ। ଆମେ ଧର୍ମାନ୍ତୀକରଣ ବିପକ୍ଷରେ ଫିଲ୍ମ କରିଛୁ। ଯାହା ଚାଲିଛି, ଯେଉଁ ଧର୍ମ ନାଁରେ ଲୋକ ବହୁତ କଥା ଉଠାଉଛନ୍ତି, ବହୁତ କଥା ଗୋଟେ ବିଜନେସ୍ କରିସାରିଲେଣି, ତାର ଏଗେନଷ୍ଟରେ, ତାର ବିରୁଦ୍ଧରେ ଆମେ ଏଇ ଫିଲ୍ମଟି ତିଆରି କରିଛୁ। ଆଉ ଯଦି ସେମିତି କିଛି ଫିଲ୍ମରେ ଥାନ୍ତା, ହୁଏତ ଆମେ ବି ଡରିଥାନ୍ତୁ। ଆଉ ଯେଉଁମାନେ ସେନ୍ସର ବୋର୍ଡରେ ଆମକୁ ଆକ୍ସେପ୍ଟ କରିକି ଆମକୁ ସାର୍ଟିଫିକେଟ୍ ଦେଇଛନ୍ତି, ସେମାନେ ମୁମ୍ବାଇରେ, ଆମେ ଯେହେତୁ ବମ୍ବେରେ କରିଥିଲୁ, ସେଠିକାର ବହୁତ ବଡ଼ ଟିମ୍, ବହୁତ ଗୁଣିଗାଣି ଲୋକ ବସିକି ଦେଖିଥିଲେ ଫିଲ୍ମଟି। ଆଉ ତାଙ୍କ କଥାରେ ବି ଆମେ କିଛି ମାନିକି, ଯେଉଁଟାକି ଆମ ଫିଲ୍ମକୁ ଭଲ ହବ, ତାଙ୍କ କଥା ବି ଆମେ ମାନିକି, ଯେମିତି ମୁଁ ଉଦାହରଣ ଦେବି, ଆମ ଫିଲ୍ମର ଟାଇଟଲ ଆଗରୁ ଥିଲା ହେ ରାମ, କିନ୍ତୁ କିଛି ମାତ୍ରାରେ ସେମାନେ ଆମକୁ ମନା କଲେ, ଯାହାଫଳରେ ଆମେ ନାଁ ଚେଞ୍ଜ କରିକି ସନାତନୀ କରିଥିଲୁ। ସେଥିପାଇଁ ବିଲକୁଲ ବି ଫିଲ୍ମରେ ସେମିତି କିଛି ନାହିଁ, ଯେଉଁଟାକି ଏବେ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼େ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ସୋସିଆଲ ମିଡ଼ିଆରେ ଅପପ୍ରଚାର କରୁଛନ୍ତି। ଆଉ ଗୋଟେ ମୁଖ୍ୟ କଥା ହେଲା, ଏଇ କିଛି ଦିନ ପୂର୍ବରୁ ଗୋଟେ ଗୁଇନ୍ଦା ବିଭାଗ ତରଫରୁ ଚିଠି ଯାଇଛି ଯେ ଦଙ୍ଗା ହେଇଯାଇପାରେ, ଦଙ୍ଗା ହେବାର ଆଶଙ୍କା ଦେଖାଯାଉଛି। ଦେଖନ୍ତୁ ଆଜ୍ଞା, ଦଙ୍ଗାର ଆଶାରେ ଆମେ ଫିଲ୍ମଟି କରିନାହୁଁ। ଦଙ୍ଗାର କଥାଟି ସେମାନେ ଉଠେଇଛନ୍ତି ସୋସିଆଲ ମିଡ଼ିଆରେ। ସେମାନେ ସେଇଟାକୁ ବହୁତ ଜୋରେ ଉପରକୁ ଉଠାଉଛନ୍ତି ଯେ ଦଙ୍ଗା ହେଇଯାଇପାରେ, କାଳେ କ'ଣ ହେଇଯାଇପାରେ। ବିଲକୁଲ ସେମିତି ନୁହଁ। ମୁଁ କହିବି ଯେ ମୋର ପର୍ସନାଲି ମୋର ଫ୍ରେଣ୍ଡ ସର୍କଲ ବହୁତ ଅଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ସାଙ୍ଗମାନେ, ସେମାନେ ବହୁତ ସପୋର୍ଟ କରୁଛନ୍ତି ମୋ ମୁଭି ପାଇଁ। ମୁଁ କହିବି କ'ଣ ପାଇଁ ନା ସେମାନେ ରିଏଲିଟିଟା ଜାଣିଛନ୍ତି, ସେମାନେ ଜନ୍ମରୁ ଖ୍ରୀଷ୍ଟିଆନ। କିନ୍ତୁ ଆମେ ବିରୋଧ କରୁଛୁ ଯେଉଁମାନେ ଅଲରେଡ଼ି ସନାତନ ଧର୍ମ, ହିନ୍ଦୁ ଧର୍ମରେ ଥିଲେ, କିଛି ପ୍ରଲୋଭିତ ହେଇକି ତାଙ୍କ ଧର୍ମ ପରିବର୍ତ୍ତନ କରିକି ଅନ୍ୟ ଧର୍ମରେ ମିଶି ଯାଉଛନ୍ତି। ତା ଏଗେନଷ୍ଟରେ ଆମର ଏ ଫିଲ୍ମ, ତା ଏଗେନଷ୍ଟରେ ଆମର ଏ ସ୍ୱର।
ବାରମ୍ବାର ଆସିକି ସୋସିଆଲ ମିଡ଼ିଆରେ କହୁଛନ୍ତି ଦଙ୍ଗା ହବ, ଦଙ୍ଗା ହବ। ଯଦି କାଲି କିଛି କ'ଣ ହବ, ସେମାନେ ହିଁ ଦାୟୀ ରହିବେ ନା, କାରଣ ସେମାନେ ଉସ୍କଉଛନ୍ତି।
ତାଙ୍କୁ କ'ଣ ଆହ୍ୱାନ ଦେବା ପାଇଁ ଆପଣ ଚାହିଁବେ?
ସେମାନେ ସିନେମା ଦେଖି ଦିଅନ୍ତୁ ଆଗ। ସେମାନେ ରିଲିଜ ପରେ ସିନେମା ଦେଖନ୍ତୁ, ଦେଖି ସାରିଲା ପରେ କୁହନ୍ତୁ ନା। ଗୋଟେ ଜିନିଷ ନ ଦେଖିକି ଆମେ କାହିଁକି ତା ପୂର୍ବରୁ ଆମେ ଭାବିଲୁ ଦଙ୍ଗା ହବ, ଦଙ୍ଗା ହବ, କ'ଣ ପାଇଁ? ତ କାଲି କିଛି ହେଲେ ସେମାନେ ହିଁ ଦାୟୀ ରହିବେ, ସେମାନେ ଉସ୍କଉଛନ୍ତି।
ମୁଁ ଏତିକି ଆପଣଙ୍କୁ କହିବି, ସିନେମା ସେମାନେ ଦେଖିଲା ପରେ ଦଙ୍ଗା ତ ହବନି। ଯେଉଁମାନେ ଅଲରେଡ଼ି ଧର୍ମାନ୍ତୀକରଣ କରିକି ଅଲଗା ଧର୍ମକୁ ପଳେଇଛନ୍ତି, ସେମାନେ ନିହାତି ଭାବରେ ଫିଲ୍ମ ପରେ ପ୍ରତ୍ୟାବର୍ତ୍ତନ କରିବେ। ଦେଖନ୍ତୁ, ସବୁ ଲୋକଙ୍କର ସମସ୍ତଙ୍କର ଚିନ୍ତାଧାରା ଅଲଗା, ସବୁ ଲୋକଙ୍କର କଥା କହିବାର ଶୈଳୀ ଅଲଗା, ସବୁ ଲୋକଙ୍କର କଥାକୁ ଅନ୍ୟ ସାମ୍ନାରେ ପ୍ରେଜେଣ୍ଟ କରିବାର ଶୈଳୀ ଅଲଗା। ସୋ ତପି ଭାଇ ଯୋଉଟା କହିଥିଲେ, ମୁଁ କହିବି ସେଇଟା ତାଙ୍କର ବ୍ୟକ୍ତିଗତ ମତ। କ'ଣ ପାଇଁ ନା ସିଏ ଜଣେ ସଚୋଟ ହିନ୍ଦୁ ହିସାବରେ ଆମ ଫିଲ୍ମକୁ ସମର୍ଥନ କରୁଛନ୍ତି, ମୂଳରୁ କରି ଆସିଛନ୍ତି। ସିଏ ସେତିକି ସଚୋଟ ହିନ୍ଦୁ, ସେତିକି ଯଦି ତାଙ୍କ ପାଖରେ ତଥ୍ୟ ନଥାନ୍ତା, ଯଦି ସେତିକି ସେ ତଥ୍ୟ ଗ୍ରହଣ ନ କରିଥାନ୍ତେ କି କୋଉଠୁ ଆଦରି ନଥାନ୍ତେ, ସେ ସେତିକି ଓପନଲି କହିନଥାନ୍ତେ। ସେ ୟୁଟ୍ୟୁବ ଚ୍ୟାନେଲରେ ବି କହୁଛନ୍ତି ଫିଲ୍ମ ପ୍ରମୋସନ। ଦେଖନ୍ତୁ, ଫିଲ୍ମଟା ଗୋଟେ ମାଧ୍ୟମ। ଆମେ ଯଦି ଆଜି ସନାତନୀ ଫିଲ୍ମଟା କରିନଥାନ୍ତୁ, ହୁଏତ ଏଇ ଯୋଉ କନଭର୍ଟ ଚାଲିଛି ସେଇଟା ହୁଏତ ସାମ୍ନାକୁ ଆସିନଥାନ୍ତା। ଯେତିକି କଥା ଏବେ ଲୋକଙ୍କ ସାମ୍ନାକୁ ଆସୁଛି, ମୁଁ ତ କହିବି, ମୁଁ ତ ଫିଲ୍ମ କରିବା ପୂର୍ବରୁ ବହୁତ ଗୁଡ଼ିଏ କଥା ଜାଣିନଥିଲି, କିନ୍ତୁ ଯେତେବେଳେ ଫିଲ୍ମ କରିଲି, ତା ଭିତରେ ପଶିଲି, ମୁଁ ବହୁତ ଗୁଡ଼ିଏ କଥା ଜାଣିବାକୁ ପାଇଲି। ଆଉ ତପି ଭାଇଙ୍କ କଥା ରହିଲା, ସେ ଯୋଉଟାକ କହୁଛନ୍ତି, ଯାହା ଯାହା କହୁଛନ୍ତି, ସେଟା ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ସତ ଥିବ ଆଉ ତାର ପ୍ରମାଣ ତାଙ୍କ ପାଖରେ ଥିବ ବୋଲି ସେ ନିହାତି ଭାବରେ କହୁଛନ୍ତି। ବିରୋଧ କରିବେ, ଯଦି ମୋର ଏବେ ଇଚ୍ଛା ହବ ମୁଁ ଗୋଟେ ଜିନିଷକୁ ବିରୋଧ କରିବି ଇଣ୍ଟେନ୍ସନାଲି, ଉଦ୍ଦେଶ୍ୟ ମୂଳରେ, ମାନେ ଉଦ୍ଦେଶ୍ୟ ରଖିକି ଯଦି ବିରୋଧ କରିବି, ତାହେଲେ ମୋତେ କେହି ରୋକିପାରିବେନି। କିନ୍ତୁ ଯଦି ସେ ବିରୋଧ କରିବାର ପଛରେ ସେତିକି କଥା ନଥିବ, ସେତିକି ପୋଟେନ୍ସିଆଲ ନଥିବ, ତାହେଲେ ସେଟା କେବେ ହେଲେ ବିରୋଧ ହବନି। ଆଉ ଯାହାର ପ୍ରମାଣ ମୁଁ ଏଠି ଦେଖେଇଲି ଯେ ଆମ ଫିଲ୍ମକୁ ବିରୋଧ ହବ ନାହିଁ। କ'ଣ ପାଇଁ ନା ଆମେ ସେନ୍ସର ପାଇଛୁ। ଯେହେତୁ ସେମିତି ସେନ୍ସରରେ ଆମର କିଛି ଅବଜେକ୍ସନ ନଥିଲା, କିଛି ସେଇଭଳିଆ ନାହିଁ ବୋଲି ଆମେ ସେନ୍ସର ପାଇଛୁ। ଆଉ ଯଦି ବିରୋଧ କୋଉମାନେ କରିଲେ, ମୁଁ କହୁଛି ସେଟା ପୁରା ଭ୍ୟାଲୁଲେସ୍ ହବ, କିଛି ତାର ମହତ୍ଵ ହିଁ ରହିବନି ସେଇ ବିରୋଧର। ବିଲକୁଲ ନୁହଁ। ଆମେ ଭଗବାନଙ୍କୁ ଧରିକି ଫିଲ୍ମ କରିଛୁ, ସତ କଥାଟି ଫିଲ୍ମରେ ଦେଖିବା ପାଇଁ ଚେଷ୍ଟା କରିଛୁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ବିଜୟ ସାର୍ଙ୍କୁ, ପ୍ରଡ୍ୟୁସରଙ୍କୁ, କାରଣ ସିଏ ମୂଳରୁ ଗୋଟେ କମର୍ସିଆଲ ଫିଲ୍ମ ବହୁତ କରିଛନ୍ତି ଆଉ ଏଇଟା ବି ଗୋଟେ କମର୍ସିଆଲ ଫିଲ୍ମ। ଏଥିରେ ବି ଗୀତ ଅଛି, ସବୁ ପ୍ରକାର ଅଛି, କିନ୍ତୁ ମେନ୍ ଉଦ୍ଦେଶ୍ୟ, ମେନ୍ ଯୋଉଟା ସେଇଟା ହିଁ ଆମର ଲୋକଙ୍କ ପାଖରେ, କିଛି କିଛି ଲୋକଙ୍କ ପାଖରେ ଖଟକୁଛି। କ'ଣ ପାଇଁ ନା ସେମାନେ ହୁଏତ ସେଥିରେ ବହୁତ ମାତ୍ରାରେ ଲିପ୍ତ ରହୁଛନ୍ତି। ଆଉ ଧନ୍ୟବାଦ ଦେବି ବାସୁ ଭାଇଙ୍କୁ ଯେ ଏତେ ଭଲ କଥାଟି ଭାବିକି ଫିଲ୍ମଟି ତିଆରି କରିପାରିଲେ, ଯାହାଫଳରେ ବହୁତ ଗୁଡ଼ିଏ କଥା ଏବେ ସାମ୍ନାକୁ ଆସିବ। ବିଲକୁଲ ନୁହଁ, ହିଟ୍ ଫ୍ଲପ୍ର କଥା ତ ଭଗବାନଙ୍କ ହାତରେ, ଦର୍ଶକମାନଙ୍କ ହାତରେ, ସେମିତି କିଛି ବି ନାହିଁ। ଆମେ ଗୋଟେ ଭଲ ମୁଦ୍ଦା, ଭଲ ଜିନିଷଟି ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛୁ। ହିଟ୍ ଫ୍ଲପ୍ କଥା ତ ଦ୍ୱିତୀୟରେ ଥାଏ, ପଇସା ରିଟର୍ନ ହେବ, ପଇସା ରିଟର୍ନ ହେବନି, ସେଇଟା ଦ୍ୱିତୀୟରେ ଥାଏ। କିନ୍ତୁ ପ୍ରଥମ କଥାଟି ଗୋଟେ ଭଲ ସିନେମା, ଭଲ ମୁଦ୍ଦା ଉପରେ ସିନେମା କରିବାଟି ଆମେ ଚେଷ୍ଟା କରିଛୁ। ଆଉ ମୁଁ ଭାବୁଛି, ମୁଁ ନୁହଁ, ମୋ ପୁରା ଟିମ୍ ଆମେ ଭାବୁଛୁ ଯେ ଆମେ ରିଲିଜ୍ ହେବା ପୂର୍ବରୁ ସେଇ ବିଷୟରେ କିଛି ନା କିଛି ମାତ୍ରାରେ ସଫଳ ହେଇପାରିଛୁ।
ନା, ମୁଁ ସେଇଟା କହିବି ତ ଆପଣ ଯୋଉଟା କହିଲେ ସେଇଟା ବି କିଛି ମାତ୍ରାରେ ସତ୍ୟ, କିନ୍ତୁ ସେଇଟା ଆଉ ଗୋଟେ ସତ୍ୟ ଯେ ଏଇଟା ଏବେ ଆଜିର ଦୁନିଆରେ ବହୁତ କମିଯାଇଛି। କିଛି ମାତ୍ରାରେ ଗୋଟେ ଗୋଟେ ଅଛି, କିନ୍ତୁ ବହୁତ କମିଯାଇଛି। ତା ପାଇଁ ସରକାର ବି ବହୁତ ଗୁଡ଼ାଏ ନିୟମ ତିଆରି କରିଛନ୍ତି। ତ ଆମ ଭାଇମାନଙ୍କୁ ସେ ନିୟମକୁ ଜାଣିବାକୁ ପଡ଼ିବ ଯେ କ'ଣ ଆମ ପାଇଁ ଅଛି। ସେ ନିୟମକୁ ସେମାନଙ୍କୁ ଯଦି ଆମେ କିଏ ଗୋଟେ ହାରାସ ହେଉଛି, ସେ ନିୟମକୁ ସେମାନେ ଯାଇ ପ୍ରଶାସନ ସାହାଯ୍ୟ ନେଇପାରିବେ।